ଆଜିର ସାଇ ସନ୍ଦେଶ। ସନ୍ତାନ, ତୋ ମନ ସବୁବେଳେ ଉଦାସ ରହୁଛି, ମୁଁ ବୁଝିପାରୁଛି। ତୋ ପରିବାରର ଜଣେ ଲୋକ ତୋଠୁ ଦୂରେଇ ଯାଇଛି, ସେ ତୋ ସହିତ କଥା ହେଉନି, ସେଥିଲାଗି ତୋ ମନ ବହୁତ ଉଦାସ ରହୁଛି। କାରଣ ତୁ ତାକୁ ବହୁତ ଭଲ ପାଉଥିଲୁ, ତା ପାଇଁ ସବୁ କିଛି କରିଥିଲୁ, ହେଲେ ସିଏ ତୋ ମୂଲ୍ୟ ବୁଝିଲାନି ସନ୍ତାନ। ସେଥିଲାଗି କହେ ସନ୍ତାନ, ଏଇଟା ମିଛ ମାୟା ସଂସାର। ଏଠି ଯେତେ ଲୋଭ ମୋହ ମାୟାଠାରୁ ଦୂରେଇ ରହିବ, ତମେ ସଂସାରରେ ସେତେ ତିଷ୍ଠି ପାରିବ ସନ୍ତାନ। ତମେ ଯଦି ମୋହ ଭିତରେ ପଶିଯିବ ନା, ତମେ ଖାଲି ଘାଣ୍ଟି ଚକଟି ହେବ ସନ୍ତାନ, ଖାଲି ଦୁଃଖ ପାଇବ। ସବୁବେଳେ ଯେତିକି ଆବଶ୍ୟକ ସେତିକି ଲୋକଙ୍କ ସହିତ ସମ୍ପର୍କ ରଖ, ତାଠାରୁ ଅଧିକ ରଖ ନାହିଁ, ଯିଏକି ସେ ତୁମଠୁ ଦୂରେଇ ଗଲେ ତୁମକୁ କଷ୍ଟ ହେବ। କାରଣ ତା ପାଖେ ତୁମର ମୂଲ୍ୟ କିଛି ନାହିଁ। ସେଥିଲାଗି ସେ ତୁମକୁ କଥା ନହେଲେ ତା'ର କିଛି ଫରକ ପଡ଼ୁନି। ତୁମେ ତା ସାଙ୍ଗେ କଥା ନହେଲେ, ତା ସାଙ୍ଗେ ନ ମିଶିଲେ ତା'ର କିଛି ଯାଏ ଆସେ ନାହିଁ, କାରଣ ତା ପାଖେ ତୁମର ମୂଲ୍ୟ ହିଁ କିଛି ନାହିଁ। ସ୍ୱାର୍ଥପର, ସେ ସବୁବେଳେ ନିଜ ସ୍ୱାର୍ଥ ହିଁ ଚିନ୍ତା କରନ୍ତି। ତୁ କାହିଁକି ତୋ ମନ ଉଦାସ କରୁଛୁ ସନ୍ତାନ? ତୁ ତା ପାଇଁ ସବୁ କରିଥିଲୁ, ହେଲେ ସେ ତୋତେ ଧୋକା ଦେଇ ଚାଲିଗଲା। ତୋତେ ମୁଁ ତାଠୁ ଦୂରେଇ ଦେଇଛି। ମୁଁ ଜାଣିଛି ସେ ତୋ ପାଖେ ରହିଲେ ତୋର ଆହୁରି କ୍ଷତି ହୋଇଥାନ୍ତା, ସେଥିଲାଗି ମୁଁ ହିଁ ତାକୁ ଦୂରେଇ ଦେଇଛି। ଯଦି ସିଏ ଲୋକ ତୋ ସାଙ୍ଗେ କଥା ହେବାକୁ ଚାହୁଁନି, ତୁ କ'ଣ ପାଇଁ ତା ସାଙ୍ଗେ କଥା ହେବୁ? ସବୁବେଳେ କର୍ତ୍ତବ୍ୟ କର। ହଁ, ପରିବାରର ଲୋକ ଯେତେବେଳେ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, ହେଲେ ଯେତିକି ଆବଶ୍ୟକ, ଯେତିକି କରିବା କଥା ସେତିକି କର। ନିଜ କଥା ଚିନ୍ତା କର। ଭଗବାନ ସମସ୍ତଙ୍କୁ ନିଜର ଜୀବନ ଦେଇଛନ୍ତି। ତୋ କଥା ତୁ ଚିନ୍ତା କରିବୁ, ତା କଥା ସିଏ ଚିନ୍ତା କରିବ। ତୁ ନିଜ କଥା ଚିନ୍ତା କର, ତୋ ଦ୍ୱାରା ଯେତିକି ସମ୍ଭବ ସେତିକି ଅନ୍ୟମାନଙ୍କ ପାଇଁ କର। ସବୁବେଳେ ନିଜ କର୍ତ୍ତବ୍ୟ କର। ଆଉ ଯେତେବେଳେ ତୋ ମନ ଉଦାସ ରହୁଛି ନା, ତୁ ସବୁବେଳେ ମୋ ସାଇ ସଚ୍ଚରିତ ପାଠ କର। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୁଁ ତାଠାରୁ ତୋତେ ଦୂରେଇ ଦେଇଛି, କାରଣ ତା ସାଙ୍ଗେ ତୋ କର୍ତ୍ତବ୍ୟ ତ କରିବୁ, ଯେହେତୁ ସେ ତୋ ପରିବାର ଲୋକ, ହେଲେ ଯେତିକି ଆବଶ୍ୟକ ସେତିକି। ତା ସାଙ୍ଗେ କଥା ହେବାର ନାହିଁ କି ସେ ତୋ ସାଙ୍ଗେ କିଛି ଖରାପ କରିବା ବି କରିପାରିବ ନାହିଁ। ସବୁବେଳେ ନିଜ ଜୀବନରେ କେଉଁଟା ଭଲ କେଉଁଟା ମନ୍ଦ ଚିନ୍ତା କର। ତମକୁ ଭଗବାନ ବିବେକ ବୁଦ୍ଧି ଦେଇଛନ୍ତି, ତାଙ୍କୁ ଚିନ୍ତା କରି କାମଟିକୁ କର। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯାହା ବି କିଛି ଦୁଃଖ ଆସୁଛି ଜୀବନରେ, ସବୁବେଳେ ସେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖ। ସେ ପ୍ରଭୁ ହିଁ ସବୁ ଠିକ୍ କରିବେ। ଭଗବାନ କେବେ କୌଣସି ମଣିଷର ଅନିଷ୍ଟ ଚିନ୍ତା କରନ୍ତିନି, ତା ଭକ୍ତର ସେ ସବୁବେଳେ ଭଲ ହିଁ ଚିନ୍ତା କରିଥାନ୍ତି। ତମକୁ ଯଦି କୌଣସି ଦୁଃଖ ଆସୁଛି, ଭଗବାନ କିଛି ଆଗକୁ ଭଲ ଚିନ୍ତା କରି ତମକୁ ଦୁଃଖଟା ଦେଇଛନ୍ତି। ସେହି କଥା ସବୁବେଳେ ଭାବି ନିଜ ଜୀବନରେ ଆଗେଇ ଚାଲ। ମିଛ ମାୟା ସଂସାରରେ ବଞ୍ଚିବାକୁ ହେଲେ ସବୁବେଳେ ନିଜ କଥା ଚିନ୍ତା କରିବାକୁ ପଡ଼ିବ। ଆଗ ନିଜେ ଭଲରେ ରହି ତାପରେ ଅନ୍ୟମାନଙ୍କ କଥା ଚିନ୍ତା କର। ନୁହେଁ କି ସବୁବେଳେ ପରର ଅନିଷ୍ଟ କରି ନିଜର ଭଲ କରିବ। ସତ୍ ପଥରେ ନିଜ କାମ କରି ନିଜ ସୁବିଧା କର, ତାପରେ ଅନ୍ୟମାନଙ୍କର କିଛି ବଳିଲେ ଅନ୍ୟମାନଙ୍କ ପାଇଁ ଲଗାଅ। ଅନ୍ୟାୟ ପଥରେ ଯେଉଁମାନେ ନିଜର ସ୍ୱାର୍ଥ ପାଇଁ କରନ୍ତି କାର୍ଯ୍ୟ, ସେ ଆଦୌ ଠିକ୍ ନୁହଁ ସନ୍ତାନ। ଭଗବାନ ସବୁ ସହିବେ, ଅନ୍ୟାୟ କେବେ ସହିବେନି। ନିଜ କର୍ମଫଳ ତମକୁ ଭୋଗିବାକୁ ହିଁ ପଡ଼ିବ। ସେଥିଲାଗି ଭଗବାନଙ୍କୁ ନ ଡରି ନିଜ କର୍ମ ଯାହା କରୁଛ ତାକୁ ଡର। ଧର୍ମ ପଥରେ ରହି କର୍ମ କର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ତମେ ସଂସାରରେ କେବେ ହାରିବନି। ଭଗବାନ ଯେହେତୁ ତମକୁ ଜନ୍ମ ଦେଇଛନ୍ତି, ତମ ପାଇଁ ଆଗରୁ ସବୁ ଲେଖିକି ଛାଡ଼ିଛନ୍ତି। ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି, ତାକୁ ହସି ହସି ଜୀବନ ବିତାଅ। କାରଣ ତମେ ବିଶ୍ୱାସ ରଖ, ଭଗବାନ ମୋତେ ଯେହେତୁ ଏ ସଂସାରକୁ ଛାଡ଼ିଛନ୍ତି, ଭଗବାନ ଯାହା କରିବେ ମଙ୍ଗଳ ପାଇଁ କରିବେ। ଯଦି ମୋର କିଛି ପରିସ୍ଥିତି ଆସିଛି, ଭଗବାନ କିଛି ମୋ ପାଇଁ ଭଲ ଚିନ୍ତା କରିବାକୁ ଦେଇଛନ୍ତି। ତାକୁ ହସି ହସି ସହ ଏବଂ ଜୀବନ ବିତାଅ। ଆଉ ତମେ ଯଦି ସବୁବେଳେ ଉଦାସ ରହିବ, ସବୁବେଳେ ମନ ଦୁଃଖ କରିବ, ତମର ଦେହ ଖରାପ ହେବ।
ମୋ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହୋଇଯିବ।